ବିଆରଜି କମ୍ପାନୀ ବନ୍ଦ ହେଲା, ତାକୁ ରିମଝିମ୍ କମ୍ପାନୀ ଟେକ୍ ଓଭର କଲା ଏବଂ ଯେଉଁ କମିଟମେଣ୍ଟ ଥିଲା କି 175 ଲୋକରୁ 15-20 ଲୋକ ଏଜ୍ ହେଇଗଲାଣି, ବାକି 150 ଲୋକଙ୍କୁ ଚାକିରି ଦେବା ପାଇଁ। ତେଣୁ ଏଇଟା ଫାଇନାଲ୍ ହେଲା ଯେ ଏବେ ଆପଣମାନେ ଆପଏଣ୍ଟମେଣ୍ଟ ଲେଟର୍ ଆମକୁ ଦେଇଦିଅନ୍ତୁ ଅକ୍ଟୋବର ମାସ ଭିତରେ। ସେମାନେ ରାଜି ହେଲେ କି ବାକି ଲୋକ ଯେଉଁ 70 ଲୋକ ରହିଲେ, ଅକ୍ଟୋବର ମାସ ଭିତରେ ଆପଏଣ୍ଟମେଣ୍ଟ ଲେଟର୍ ଦେଇଦେବେ। ଇଫେକ୍ଟିଭ ଫ୍ରମ୍ ସେ ଡେଟ୍ ରଖିବେ, ଯେଉଁଟା 2 ମାସ ପରେ 30 ଲୋକ ଆଉ ବାକି ଆଉ 2 ମାସ ପରେ ବାକି 40 ଲୋକ ରଖିବେ। ସେଇଟା ଆଜି ଟ୍ରାଇପାର୍ଟାଇଟ୍ ଗୋଟେ ଏଗ୍ରିମେଣ୍ଟ ହେଲା।
62 को एम्प्लॉयमेंट, मतलब ऑफर लेटर, अपॉइंटमेंट दे दिया है और जितने बच गए हैं उसमें 18 जो मिसक्रिएंट हैं उनको छोड़ के सबको हम जनवरी तक दे देंगे, जनवरी तक।
अभी तक कितना?
लास्ट जनवरी तक, लास्ट जनवरी तक।
अभी तक
जो भी बचे हैं, जो भी बैलेंस बचे।
कितना दे चुके हैं आप?
64 को।
60।
तो उसमें दो नहीं आए, 62 है।
बाकी कितने बच्चे हैं सर?
तो जितने भी बचे हैं, जो तो बैलेंस है, उनको हम
डिमांड कितने का था?
उसमें क्या है कि 175 का था, उसमें जो है कुछ रिटायर्ड हो गए हैं, तो उनकी बात उनको छोड़ के, हमको नंबर याद नहीं है, जितने ही बच गए हैं बैलेंस 18 को छोड़ के जो मिसक्रिएंट हैं, सबको हम जनवरी तक एम्प्लॉयमेंट दे देंगे।
ଯେଉଁ 20 ଜଣଙ୍କୁ ଅଲରେଡ଼ି ସେମାନେ ଆପଏଣ୍ଟମେଣ୍ଟ ଦେଇଦେଇଛନ୍ତି ତାଙ୍କର ସ୍କିଲ୍ ଏବଂ କ୍ୱାଲିଫିକେସନ୍ ଅନୁସାରେ। ବାକି ଯେଉଁ ରେଷ୍ଟ ରହିଲା ଆଉ ଯେଉଁ 40କୁ, ସେମାନେ ମଧ୍ୟ ତାଙ୍କର ସେ କ୍ୱାଲିଫିକେସନ୍ ଅନୁସାରେ ଦେଇଦେବେ। ଯେଉଁ ଆଡ୍ରେସଟା ଥିଲା ତାଙ୍କର ଓନ୍ଲି ନାମ ଲେଖା ହେଇଥିଲା, ତାଙ୍କୁ ପୁରା ଆଡ୍ରେସ୍ ଲେଖିଦେବେ। ବାକି ସେମାନେ ଆଉ 2 ମାସ ଭିତରେ ଆଉ କିଛି ଲୋକଙ୍କୁ ହେଇକି ବାକି ଟୋଟାଲ ମାନେ ଜାନୁଆରୀ ଏଣ୍ଡ ସୁଦ୍ଧା ଯେଉଁମାନେ ଆପ୍ଲିକାଣ୍ଟ ଅଛନ୍ତି, ଯେଉଁମାନଙ୍କର ନାଁରେ କିଛି ମାନେ ସେମାନେ ଭଲ କାମ କରୁଛନ୍ତି, ଭଲ ତାଙ୍କର ରେକର୍ଡ଼ ଅଛି, ସେମାନଙ୍କୁ ଜାନୁଆରୀ 2023 ଏଣ୍ଡ ସୁଦ୍ଧା ସେମାନଙ୍କର ମାନେ ତାକୁ ନିଯୁକ୍ତି ପ୍ରଦାନ କରାଯିବ ଏବଂ ତାଙ୍କ କ୍ୱାଲିଫିକେସନ୍ ସ୍କିଲ୍ ଅନୁସାରେ କରାଯିବ।